ଏ ବାବୁ, ମରବାର ଔଷଧ ଟିକେ ଦେ।
ମାଉସୀ, କାହିଁକି ମରିବୁ ତୁ?
ପିଲା ନାଇଁ, ମରଦ ନାଇଁ, ଘର ନାଇଁ, ଏକଲା ବଞ୍ଚିଛେ।
ତୋ ଗୋଡ଼ରୁ ତ ରକ୍ତ ଝରୁଛି, କ'ଣ ହେଇଛି ତୋ ଗୋଡ଼?
କାଠ ଫଟାଉଥିଲି, ଆଙ୍ଗୁଠି କଟିଗଲା, ସେଥିପାଇଁ ରକ୍ତ ଝରୁଛି। ଏ ବାବୁ, ମୋର କେହି ନାହାନ୍ତି। ମୋତେ 70 ବର୍ଷ ହେଲାଣି, ମୁଁ ଏଇଠି ଏକା। ଦୁଇ ମୁଠା ଖାଇବା ପାଇଁ କେତେ ଖଟିବି? ମୋତେ ମରିଯିବାର ଔଷଧ ଟିକେ ଦେଇଦେ। ଏ ବୟସରେ ଖାଦ୍ୟ ମୁଠାଏ ପାଇଁ ବହୁତ କଷ୍ଟ ପାଉଛି। ଦେ, ମୋତେ ମରିଯିବାର ଔଷଧ ଦେ। କୋରାପୁଟ ଜିଲ୍ଲାର କୋଟିଆ ପାହାଡ଼ ଉପରେ ଏକ ଗାଁ, ଯେଉଁଠି ଲୋକେ କେବଳ ଦୁଇଟି ଶବ୍ଦ ସହ ପରିଚିତ, ଭୋକ ଆଉ ଖାଦ୍ୟ। ଭୋକ ହେଲେ କଷ୍ଟ ହୁଏ, ଖାଦ୍ୟ ଖାଇଲେ ଭୋକ ମରିଯାଏ। ମୁଣ୍ଡ ଉପରେ ଛାତ ଥାଉ କି ନଥାଉ, ପେଟ ପାଇଁ ଗଣ୍ଡେ ଭାତ ଥାଉ। ସେଇ ଗାଁରେ ଏକ ମେଡିକାଲ କ୍ୟାମ୍ପ ପଡ଼ିଥିଲା। ଜଣେ ବୃଦ୍ଧାଙ୍କୁ କାଶ ହେଉଥିବାରୁ ଏକ କଫ୍ ସିରପ୍ ନେଇଥିଲେ। ଗୋଟିଏ ଦିନ ପରେ ପୁଣି ସେ ମେଡିକାଲ କ୍ୟାମ୍ପକୁ ଆସିଲେ। ଏଥର ଆଙ୍ଗୁଠି କଟି ଯାଇଥାଏ ଆଉ ପ୍ରବଳ ରକ୍ତ ବହୁଥାଏ। ଚିକିତ୍ସା କରିବା ପରେ ତାଙ୍କୁ ମେଡିକାଲ କ୍ୟାମ୍ପର ଜଣେ ସଦସ୍ୟ ପଚାରନ୍ତି, କାଲିର ମେଡିସିନ ଆଣିଲୁ ଦେଖିବା। ଦେଖିଲା ବେଳକୁ ବୋତଲ ଖାଲି। ଆରେ, ଗୋଟିଏ ଦିନରେ ସବୁ ପିଇଦେଲୁ? ହଁ, କାଶ ଅଧିକା ହେଉଥିଲା, ଏକା ସାଙ୍ଗରେ ସବୁ ପିଇଦେଲି। ଆଉ ତାପରେ ବୃଦ୍ଧା ଯାହା କୁହନ୍ତି ତାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମରିବା ପାଇଁ ବିଷ ଟିକେ ଦେ ବାବୁ। ଏକଥା ଭାରି ଅଜବ ଲାଗେ। ସତରେ ବାର୍ଦ୍ଧକ୍ୟର ଦୁଃଖ ସବୁ ଦୁଃଖଠାରୁ ଉର୍ଦ୍ଧ୍ୱରେ। ହେଲେ ଇଏ ତ ଗୋଟିଏ କାହାଣୀ, ଏଭଳି ଅନେକ ଛାତିଥରା କାହାଣୀ ରହିଛି। ବୟସର ମଧ୍ୟାହ୍ନରେ ନିଜ ପେଟ କାଟି ଛୁଆଙ୍କୁ ବଡ଼ କରନ୍ତି ବାପା ମା। ହେଲେ ବାର୍ଦ୍ଧକ୍ୟ ବେଳକୁ ଜରାଶ୍ରମରେ ଛାଡ଼ିଦିଏ ପୁଅ। ଛାତ ତଳେ ରହୁଥିବା ବାପା ମାଆଙ୍କୁ ରାସ୍ତାରେ ଫିଙ୍ଗି ଦିଆଯାଏ। ଆଉ ଯିଏ ଛାତ ତଳେ ରୁହେ ସିଏ ପୁଅର ମାଡ଼ ଖାଏ, ବୋହୂର ନିର୍ଯାତନା ସହେ। ଏକ ସର୍ଭେ ଅନୁସାରେ 70% ବରିଷ୍ଠ ନାଗରିକ ନିର୍ଯାତନାର ଶିକାର ହେଉଛନ୍ତି। ସେପଟେ ଖାଦ୍ୟାଭାବରେ କଲବଲ ହେଉଥିବା ଗରିବଙ୍କୁ ପଞ୍ଚାୟତରେ ମୁଠେ ରାନ୍ଧି ଦିଆଯାଇପାରନ୍ତା କି? କାରଣ ଗୋଟିଏ ପଞ୍ଚାୟତରେ 3ରୁ 4 ଜଣ ଏଭଳି ଅସହାୟ ଥିବେ। ତାଙ୍କୁ ମୁଠେ ଖାଇବାକୁ ମିଳିଲେ ସେମାନେ ଅନ୍ତତଃ ତାଙ୍କ ଭୋକ ମାରିପାରନ୍ତେ। Bureau report, Odisha Reporter.